ବ୍ରାଉନସୁଗାର କବଳରେ ଓଡ଼ିଶା। ଖବର ପାଇ ଧରିଲା ଗୁଇନ୍ଦା ବିଭାଗ। 156 ଗ୍ରାମର ବ୍ରାଉନସୁଗାର ଜବତ, ମୂଲ୍ୟ ଜାଣିଲେ ଉଡ଼ିଯିବ ହୋସ୍। ରାଜ୍ୟରେ ମାଡ଼ିଗଲାଣି ନିଶାଦ୍ରବ୍ୟ କାରବାର। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ଜିଲ୍ଲାରେ ବେଧଡ଼କ ଚାଲୁଛି ବ୍ରାଉନସୁଗାର ଓ ଗଞ୍ଜେଇ କାରବାର। ନିଶା ମାଫିଆଙ୍କର ପୋଲିସ କିମ୍ବା ଅବକାରୀ ବିଭାଗ ପ୍ରତି ଡର ଭୟ ନାହିଁ। ଲୁଚି ଛପି ଚଳାଉଛନ୍ତି ବେପାର। ହେଲେ ଏବେ ଆକ୍ସନ ମୋଡ୍ରେ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। ବ୍ରାଉନସୁଗାର ବେପାରୀଙ୍କୁ ଦେଇଛନ୍ତି ପ୍ରହାର। 156 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହ ଗୋଟିଏ ମୋବାଇଲ ଏବଂ 160 ସିସିର ଏକ କଳା ପଲସର ଗାଡ଼ି ଜବତ କରିଛନ୍ତି।
ଆକ୍ଚୁଆଲି ସ୍ପେଶାଲ ଡ୍ରାଇଭ୍ ଚାଲିଛି ଲାଷ୍ଟ ଡିସେମ୍ବର 20ରୁ ଜାନୁଆରୀ 15 ପର୍ଯ୍ୟନ୍ତ। ଏହି ପରିପ୍ରେକ୍ଷୀରେ ଆମର ଗୋଟେ ଖବର ଆସିଥିଲା ଯେ ବ୍ରାଉନ୍ ସୁଗାର ଆସୁଛି ବ୍ରହ୍ମପୁର ସହରକୁ। ତ ସେଇ ଖବରକୁ ଭିତ୍ତି କରି ମୁଁ ଆମର ଗୋଟେ ଟିମ୍ କରିଥିଲି। ଇନ୍ସପେକ୍ଟର ନାରାୟଣ ଜେନା, ଆମର ସବ୍ ଇନ୍ସପେକ୍ଟର ସୁଶୀଲ ସଙ୍ଗୀତା ଏବଂ ଅନ୍ୟ ଟିମ୍ ମାନେ ଯାଇଥିଲେ ଷ୍ଟେସନକୁ। ଯାହା ପୂର୍ବ ସୂଚନା ଥିଲା ଯେ ମାନେ ଷ୍ଟେସନରେ ଗାଡ଼ି ରଖିକରି ଯାଇଥିଲେ ଭଦ୍ରକ। ସେଠୁ କନସାଇନମେଣ୍ଟଟାକୁ ଇଏ କଲେ, ଧରିଲେ ଏବଂ ବ୍ରହ୍ମପୁର ଆସି ଯାଇଥାନ୍ତେ କବିସୂର୍ଯ୍ୟନଗରକୁ। ତେଣୁ ପୂର୍ବ ସୂଚନା ଅନୁସାରେ ଆମେ ଯେଉଁ ଆମର ସେ ଯେଉଁ ଟିମ୍ ରହିଥିଲା ଛକିକିରି, ତ ସେମାନେ ବାଇକ୍ରେ ମୁଭ୍ କଲାବେଳକୁ ଆମେ ତାଙ୍କୁ ଧରିଲୁ। ସେ ଷ୍ଟେସନର ଅଳ୍ପ ଦୂରରେ ସର୍ଚ୍ଚ କଲାବେଳକୁ ତାଙ୍କର ଗୋଟେ ଯେଉଁ ଯିଏ ଥିଲା ମେନ୍ ଆକ୍ୟୁଜ୍, ଯିଏ ଡ୍ରାଇଭର ଥିଲା, ତା ପକେଟରୁ 156 ଗ୍ରାମ ବ୍ରାଉନ୍ ସୁଗାର ଆଉ ତା ପୋଜିସନରୁ ଗୋଟେ ମୋବାଇଲ ଫୋନ୍ ଆଉ ସେ ଯେଉଁ ଗାଡ଼ିଟା ୟୁଜ୍ କରୁଥିଲେ ପଲସର ସବୁ ସିଜ୍ ହେଇଛି ଏବଂ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରୁଛୁ। ଏମାନେ ଦୁଇ ଜଣ କବିସୂର୍ଯ୍ୟନଗରର ପିଲା।
ଭଦ୍ରକରୁ ଆସୁଥିଲା ଏଇଟା? ଭଦ୍ରକରୁ ଆସୁଥିଲା ଏଇଟା?
ହଁ, ଭଦ୍ରକରୁ ଏମାନେ ଯାଇକିରି ଆଣିଛନ୍ତି, ଭଦ୍ରକରୁ ଯାଇ ଆଣିଛନ୍ତି। ଏବଂ ଆ ପଛରେ ଆହୁରି ମଧ୍ୟ ଯେଉଁ ଏମାନେ ଯାଇଥିଲେ, ଏମାନେ ଆକ୍ଚୁଆଲି ଏମାନଙ୍କୁ ସେମାନେ ପେଡଲର ହିସାବରେ ୟୁଜ୍ କରୁଛନ୍ତି। ଆଉ ଦୁଇ ଜଣ ଅଛନ୍ତି ଯେଉଁ କବିସୂର୍ଯ୍ୟ ଅଞ୍ଚଳରେ ଯେଉଁ ମେନ୍ ଯିଏ, ଆମେ ତାଙ୍କର ଡିଟେଲ୍ ପାଇଛୁ। ଏଠି ମୁଁ କହିବାକୁ ଟିକେ ଠିକ୍ ମନେ କରୁନି, ଇନଭେଷ୍ଟିଗେସନରେ ବାଧାପ୍ରାପ୍ତ ହେବ। ତେଣୁ ସେମାନଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ। ସେଇ ଯେଉଁ ତାର ମେନ୍ କିଙ୍ଗ ପିନ୍ ତାଙ୍କୁ ଧରିବୁ। ଏମାନେ 5-5 ହଜାର ଟଙ୍କାରେ ୟୁଜ୍ ହେଇଥିଲେ ଏବଂ ଏମାନେ ଦୁଇ ଜଣ ମଧ୍ୟ ବ୍ରାଉନ୍ ସୁଗାର କନଜ୍ୟୁମ୍ କରୁଛନ୍ତି।
ପୂର୍ବରୁ ବି କରୁଥିଲେ ସାର୍?
ହଁ, ଏମାନେ ଯାହା ସ୍ୱୀକାର କରିଛନ୍ତି ଯେ ଆଗରୁ ତିନି ଥର ଆଣିଛନ୍ତି ଏବଂ ଏଇଟା ଫାଷ୍ଟ ଲାଷ୍ଟ ଚତୁର୍ଥ ଥର ଏଇଟା ଧରା ପଡ଼ିଲା।
କେତେ ହବ ସାର୍?
ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପାଖାପାଖି 15,60,000 ଟଙ୍କା। ହଁ, ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରିବ।
ଏମିତିକି ଦୁଇ ଅଭିଯୁକ୍ତଙ୍କୁ ଧରିବାରେ ମଧ୍ୟ ସଫଳ ହୋଇଛି ଗୁଇନ୍ଦା ବିଭାଗ। ସୂଚନା ଅନୁସାରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ବ୍ରହ୍ମପୁର ରେଳ ଷ୍ଟେସନରେ ଗାଡ଼ି ରଖି ଭଦ୍ରକ ଯାଇଥିଲେ ଏବଂ ସେଠାରୁ ବ୍ରାଉନସୁଗାର ଧରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଯାଇଥାନ୍ତେ। କିନ୍ତୁ ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ କୌଣସି ଏକ ସୂତ୍ରରୁ ଖବର ପାଇ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଛକି ବସିଥିଲେ। ଅଭିଯୁକ୍ତମାନେ ଟ୍ରେନ୍ରୁ ଓହ୍ଲାଇ ଗାଡ଼ି ବାହାର କରି ଯାଉଥିବା ବେଳେ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ।
ନରେଶ ଆଜ୍ଞା।
କୋଉଠୁ ଏଇଟା କ'ଣ ଧରିଛ ହାତରେ?
ମୁଁ ଜାଣିନି ଆଜ୍ଞା।
ସେଇଟା କ'ଣ ଜାଣିନ? କୋଉଠି ଥିଲ? କୋଉଠି ଥିଲ ଏ? ତମକୁ ଯେତେବେଳେ ଧରିଲେ ତମେ କୋଉଠି ଥିଲ?
କୋଉ ଗାଁରୁ କୁଆଡ଼େ ଯାଉଥିଲ?
ଆଜ୍ଞା, ବ୍ରହ୍ମପୁର ଗାଁକୁ ଯାଉଥିଲି।
ବ୍ରହ୍ମପୁର କୋଉଠି ଥିଲ?
ଷ୍ଟେସନରେ।
ବସଷ୍ଟାଣ୍ଡରେ ଥିଲ। କ'ଣ ପାଇଁ ଧରିଲେ?
ମୁଁ ଜାଣିନି ଆଜ୍ଞା।
ଖାଲି ଟେକି ଆଣିଦେଲେ ଏମିତି? ଆଉ କାହାକୁ ନା ତମକୁ ଆଣିଲେ?
ତମ ଗାଁ?
କ'ଣ ଦେଲା ତମକୁ? କିଏ ଦେଲା କହୁନ?
କୋଉଠୁ ନଉଥିଲ ବାବୁ?
ଭଦ୍ରକରୁ ଆଣିଦେଲା ସେ ପିଲା କିଏ ଭଦ୍ରକର?
ମୁଁ ଜାଣିନି ଆଜ୍ଞା।
ଭଦ୍ରକ ପିଲା ଚିହ୍ନା? ତମ ହାତକୁ ସେଟା କେମିତି ଆଇଲା? କେତେଥର ଏମିତି କରୁଥିଲ?
ନାଇଁ, କେବେ କରିନା ଆଜ୍ଞା।
ଏଇଟା ଫାର୍ଷ୍ଟ ଟାଇମ୍ କରୁଛ? ଆଗରୁ ତିନି ଚାରି ଥର କରୁଛ ପରା?
ନାଇଁ ଆଜ୍ଞା।
ପଇସା କ'ଣ ପାଇଛ କି? ପାଇନ?
ପୂର୍ବରୁ ମଧ୍ୟ ଏହି ଦୁଇ ଅଭିଯୁକ୍ତ ବ୍ରାଉନସୁଗାର ଚାଲାଣ ବେଳେ ଧରା ପଡ଼ିଥିବା ସୂଚନା ମିଳୁଛି। ଆଉ ଜବତ ବ୍ରାଉନସୁଗାରର ମୂଲ୍ୟ ପାଖାପାଖି 15,60,000 ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ। କେମିତି ନେଟୱାର୍କିଂ ଥିଲା, କେମିତି ଧରାପଡ଼ିଲେ, ସେ ସମ୍ପର୍କରେ ଆମ ପ୍ରତିନିଧି ବ୍ରହ୍ମପୁରରୁ କିରଣ କୁମାର ମିଶ୍ର ଅଧିକ ସୂଚନା ଦେଇଛନ୍ତି। ଉଭୟ ଅଭିଯୁକ୍ତ ଦୁଇ ଜଣ 5000 ଟଙ୍କା ନେଇ ଏହିପରି ବ୍ରାଉନସୁଗାର ନେଣଦେଣ କରୁଛନ୍ତି। ପୂର୍ବରୁ ଏହି ଦୁଇ ଅଭିଯୁକ୍ତ ତିନିଥର ଏହିପରି ବ୍ରାଉନସୁଗାର କାରବାର କରୁଥିଲେ, କିନ୍ତୁ ଚତୁର୍ଥ ଥର ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ହାତରୁ ଖସି ପାରିନଥିଲେ। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।